ଆସନ୍ତାକାଲି ବାବୁସାନଙ୍କ ଜନ୍ମଦିନ, ଶୁଭେଚ୍ଛା ଜଣାଇବେ କି ପ୍ରକୃତି? ଏଭଳି କିଛି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ଆସନ୍ତାକାଲି ହେଉଛି ବାବୁସାନଙ୍କ ଜନ୍ମଦିନ। ଆଉ ଏଭଳି ମୁହୂର୍ତ୍ତରେ ଯେଉଁଭଳି ଭାବେ ଅଡ଼ିଓ ଭାଇରାଲ ହୋଇଛି ଆଉ ପ୍ରକୃତି ଆଉ ବାବୁସାନଙ୍କ ସମ୍ପର୍କକୁ ନେଇ ଅନେକ କଥା ଉଠୁଛି, ଏହି ସମୟରେ କ'ଣ ପ୍ରକୃତି "Happy birthday to you Babushan" ବୋଲି କହିବେ କି ନା ତାଙ୍କ ବର୍ଥଡେ ପାର୍ଟିରେ ସାମିଲ ହେବେ ପ୍ରକୃତି, ତାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ତେବେ ଏଠାରେ କହି ରଖୁଛୁ, ହୁଏତ ହାପି ବର୍ଥଡେ ୱିଶ୍ କରିଥାନ୍ତେ ପ୍ରକୃତି, କିନ୍ତୁ ଘଟଣା ଏବେ କିଛି ବଦଳି ଯାଇଛି, ବଦଳି ଯାଇଛି ସବୁକିଛି। 23 ତାରିଖର ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସେଠାରୁ ସମ୍ପର୍କ ଭିତରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ହୁଏତ ସୂଚନା ନାହିଁ, କିନ୍ତୁ ଦୁଇ ଜଣଙ୍କ ଭିତରେ ଏବେ ମିଶିବାର ଦୃଶ୍ୟ ସାମ୍ନାକୁ ଆସିନି। ବାବୁସାନ ରହିଛନ୍ତି ନିଜ ଘର ଭିତରେ, ଆଉ ଏପଟେ ପ୍ରକୃତି ରହିଛନ୍ତି ନିଜ ଘର ଭିତରେ। ପ୍ରକୃତି ଛାତକୁ ଆସି ଆଜି କିଛି ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆଗକୁ ଯାଇ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ କହିବେ। ଆଉ ସେପଟେ ବାବୁସାନ ମଧ୍ୟ ଗତକାଲି ନିଜ ମାଆଙ୍କ ସହିତ ବାଲକୋନିକୁ ଆସି କିଛି ଏଭଳି ପ୍ରତିକ୍ରିୟା ଦେଇଥିଲେ। ଆଉ ସେ ବି କହିଥିଲେ, ପରବର୍ତ୍ତୀ ସମୟରେ ସେ ସବୁକିଛି ଖୋଲିକି କହିବେ। ତାହେଲେ କେବେ କ'ଣ ଖୋଲିକି କହିବେ, ସେ ତ ଅଛି ଆଗକୁ କଥା। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ବାବୁସାନଙ୍କର ଜନ୍ମଦିନ। ଏହି ଜନ୍ମଦିନରେ କ'ଣ ପ୍ରକୃତି ତାଙ୍କୁ ୱିଶ୍ କରିବେ? କାରଣ ପ୍ରକୃତି ବହୁ ଆଗରୁ ତାଙ୍କ ସହିତ ଜଡ଼ିତ ଅଛନ୍ତି। ହୁଏତ ଅନେକ ଥର ଯାଇଥିବା ବର୍ଥଡେ ପାର୍ଟିରେ ବାବୁସାନଙ୍କ ସହିତ ରହିଥିବେ ପ୍ରକୃତି, କିନ୍ତୁ ଏଥର ହୁଏତ ନ ରହିପାରନ୍ତି ପ୍ରକୃତି ମିଶ୍ର। କାରଣ ଆପଣ ଜାଣିଥିବେ, ସେପଟେ ପ୍ରକୃତି ମିଶ୍ରଙ୍କ ବାପା ବି ମନ୍ମଥ ମିଶ୍ର ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି ଯେ ବାବୁସାନ ତାଙ୍କ ଘରକୁ ଫେରି ତାଙ୍କ ଘରେ ଖୁସିରେ ରୁହନ୍ତୁ ଆଉ ନିଜ ସ୍ତ୍ରୀ ଆଉ ପିଲାଙ୍କର ଯତ୍ନ ନିଅନ୍ତୁ, ବା ସେଥିରେ ତାଙ୍କର ଖୁସି ଅଛି। ତ ଏଭଳି କ୍ଷେତ୍ରରେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ବିଷୟରେ କୌଣସି କଥା କହିନାହାନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ତେବେ ଏଭଳି ଏବେ ଆକଳନ କରାଯାଉଛି, ପ୍ରକୃତି କେବଳ ମେସେଜରେ ତାଙ୍କୁ ଜଣାଇବେ ବର୍ଥଡେ ନା ଘରକୁ ଯାଇ ବର୍ଥଡେ ପାଳନ କରିବେ? କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁଠି କେସ୍ ରୁଜୁ ହୋଇଛି ଆଉ ଯେଉଁଠି ପରିବାର ଭିତରେ ଅନେକ ଦ୍ୱନ୍ଦ୍ୱ ବି ବଢ଼ିଗଲାଣି, ସେଭଳି କ୍ଷେତ୍ରରେ କ'ଣ ବର୍ଥଡେ ୱିଶ୍ କରିବା ସମ୍ଭବ ହେବ? ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବାବୁସାନଙ୍କ ଫ୍ୟାନ୍ମାନେ ବହୁ ଆଲୋଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ବାବୁସାନଙ୍କ ବର୍ଥଡେ ପାର୍ଟି କିଭଳି ପାଳନ ହେଉଛି ଆଉ କିଏ କିଏ ସାମିଲ ହେଉଛନ୍ତି ଆଉ କିଏ କିଏ ସାମିଲ ହେବାକୁ ଚେଷ୍ଟା କରି ମଧ୍ୟ ଦୂରେଇ ରହୁଛନ୍ତି। Bureau report, Odisha Bhaskar.